ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ଅବସ୍ଥିତ ବାବା ଭୂଷଣ୍ଡେଶ୍ୱର ମହାଦେବଙ୍କ ମନ୍ଦିର ନିର୍ମାଣ କାମ ପୁନଃ ଆରମ୍ଭ କରିବା ନେଇ ତତ୍ପରତା ପ୍ରକାଶ ପାଇଛି। ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ ମନ୍ଦିର ପରିସରରେ ଏକ ବୈଠକ କରି ପ୍ରତ୍ନତତ୍ତ୍ୱ ବିଭାଗର ଅବସରପ୍ରାପ୍ତ ମୁଖ୍ୟ ଯନ୍ତ୍ରୀ ଇଞ୍ଜିନିୟର ମାନସ ରଞ୍ଜନ ପଟ୍ଟନାୟକ, ବ୍ଲକ ଅଧ୍ୟକ୍ଷ ପ୍ରବୀର କୁମାର ଗିରି ଓ ବ୍ଲକ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ନେଇ ଉପାଧ୍ୟକ୍ଷ ଆଲୋଚନା କରିଛନ୍ତି। ଅନ୍ୟପଟେ ଗତକାଲି ପୂର୍ବତନ ବିଧାୟକ ଅନନ୍ତ ଦାସ ମଧ୍ୟ ମନ୍ଦିର ପରିଦର୍ଶନ କରିଥିଲେ ଏବଂ ସ୍ଥିତି ପରଖିଥିଲେ। ବାବା ଭୂଷଣ୍ଡେଶ୍ୱର ମହାଦେବଙ୍କ ନୂତନ ମନ୍ଦିର ନିର୍ମାଣ କାମ 2018 ମସିହାରେ ଆରମ୍ଭ ହୋଇଥିଲା।
ବିଭିନ୍ନ ସୋର୍ସରୁ, ବିଶେଷ କରି ଯେଉଁମାନେ କିଛି ଅର୍ଥ ଦାନ କରିଛନ୍ତି, କିଛି ଅର୍ଥ ସରକାରୀ ଭାବରେ ମଧ୍ୟ ଅଣାଯାଇଛି ଏମଏଲଏ ଲ୍ୟାଡ ବା ଅନ୍ୟାନ୍ୟ ସୋର୍ସରୁ। ଏବଂ ମଝିରେ ଏଇଟାକୁ ଖଣ୍ଡଲାଇଟ ପଥରରେ ନିର୍ମାଣ କରିବା ପାଇଁ ଯୋଉ ଯୋଜନା କରାଯାଇଛି, ସେ ଖଣ୍ଡଲାଇଟ ପଥର ମଧ୍ୟ ପ୍ରାୟ ବର୍ଷେ ଦେଢ ବର୍ଷ ହେଲା ମିଳୁନଥିଲା। ତେଣୁ ଏହାର ନିର୍ମାଣ କାର୍ଯ୍ୟ ତଳୁ ପ୍ରାୟ 60 ଫୁଟ ତଳୁ ହେଇଛି। ହେଇକିରି ତଳ କନଷ୍ଟ୍ରକ୍ସନ ସରିଲା ପରେ ଉପରୁ ଯୋଉ କନଷ୍ଟ୍ରକ୍ସନ ଆରମ୍ଭ ହେବା କଥା, ସେଟା ପ୍ରାୟ ବର୍ଷେ ଦେଢ ବର୍ଷ ହେଲା ହେଇପାରିନଥିଲା। ବର୍ତ୍ତମାନ ପଥର ଆସି ସାରିଛି। ଆମର ବିଭିନ୍ନ ସୋର୍ସ ଯୋଉ ଫଣ୍ଡସ୍ ଅସୁବିଧା ଥିଲା, ତାକୁ ମଧ୍ୟ ଆମ ପାଖକୁ ଆସି ସାରିଲାଣି। ଆମେ ପ୍ରାୟ ଆମ ହାତରେ ଯେତିକି ଅର୍ଥ ରହିଛି, ସେ ଅର୍ଥରେ କାମ ଆରମ୍ଭ କରିବୁ ଏବଂ ତ୍ୱରାନ୍ୱିତ କରିବୁ।
2019ରୁ ଆମେ ଆରମ୍ଭ କଲୁନି, ଆଜି ପର୍ଯ୍ୟନ୍ତ ଏତିକି ମାତ୍ର କାମ ହେଇଛି। ତାର ପ୍ରଥମ ଦୁଇଟି କାରଣ, ଗୋଟେ ହେଲା ଏଇ ଯୋଉ ଖଣ୍ଡୋଲାଇଟ ଷ୍ଟୋନ ମିଳିବାରେ ଆମକୁ ଟିକେ ଅସୁବିଧା ହେଲା, କାହିଁକିନା ଗଭର୍ଣ୍ଣମେଣ୍ଟର ସେତେବେଳେ ରିକ୍ୱାରମେଣ୍ଟ ଅନ୍ୟ ମନ୍ଦିର ପାଇଁ ଦରକାର ଥିଲା। ସେଇଥିପାଇଁ ଆମ ଏଠିକି ଟିକେ ମିଳିବା ଆଭେଲେବିଲିଟି ଅଫ ଖଣ୍ଡୋଲାଇଟ ଷ୍ଟୋନ, ସେଇଟା ଗୋଟେ ରିଜନ। ଆଉ ଦ୍ୱିତୀୟ କାରଣ ହେଲା ଫଣ୍ଡିଂ। ଟଙ୍କା ଟିକେ ବିଭିନ୍ନ ସୂତ୍ରରୁ ନଥିଲା। ଏଇ ଦିଟା ପାଇଁ ମେନଲି ଟିକେ ଡିଲେ ହେଇଛି।